ରିସିଭ କ'ଣ ହେଇଛି? ଖାଇବା ପାଇଁ ଆସୁନୁ, ସମସ୍ତେ ପୁରା ୱେଟ୍ କରିଛନ୍ତି। ହୁଁ, ଚାଲ ଖାଇବି ଚାଲ।
ମୋତେ ଭୋକ ନାହିଁ ଡାଡି, ମୁଁ ଖାଇବିନି।
ଆରେ କ'ଣ ପାଇଁ ଭୋକ ନାହିଁ? ହଁ, ତମେ ଜାଣିନ ବୋଧେ, ଆଜି ତମର ସବୁ ଫେଭରେଟ୍ ଖାଇବା ତିଆରି ହେଇଛି। କହିବି କ'ଣ ହେଇଛି? ହୁଁ, କହିଲା ମାନେ ନା ପାଟିରୁ ଖାଲି ଲାଳ ବାହାରିବ। ଆଜି ହେଇଛି chilli chicken, your favourite. ହୁଁ, ପନିର ବି ହେଇଛି, ପନିର ବଟର ମସଲା ହେଇଛି, ଫ୍ରାଏଡ୍ ରାଇସ୍ ହେଇଛି, ନାନ୍ ବି ହେଇଛି, ଆଉ ତମ ଫେଭରେଟ୍ ରାଇତା ବି ହେଇଛି। ଇଚ୍ଛା ହେଲାଣି ନା ଖାଇବା ପାଇଁ? ଇଚ୍ଛା ହେଲାଣି ନା? ଲାଳ ବୋହିଲାଣି ନା? ଜାଣିଛି ପୁରା ମୋ ବେଟା ଖାଇବା କଥା ଶୁଣିକି ଜମା ରହିପାରିବନି। ଚାଲ ଖାଇବ ଚାଲ।
ନାଇଁ ନାଇଁ, ମୁଁ ଖାଇବିନି।
ହେ ବେଟା, କ'ଣ ହେଇଛି ତୋର? ହୁଁ, ତୁ କାହିଁ ଖାଇବୁନି କହୁଛୁ? ମନ ଭଲ ନାହିଁ? ହୁଁ, କିଛି ତ ଗୋଟେ ନିଶ୍ଚୟ ହେଇଛି ଯୋଉଟା ତୁ ମୋତେ ଲୁଚଉଛୁ। କ'ଣ ହେଇଛି ମୋତେ କହିବୁନି? ହୁଁ, ମୁଁ ତ ଡାଡି ନା, ଡାଡି ମାନେ ଫ୍ରେଣ୍ଡ। ଫ୍ରେଣ୍ଡକୁ କିଛି କଥା ଲୁଚାନ୍ତି? ସବୁ କଥା ଖୋଲି କହନ୍ତି, ତାହେଲେ ଯାଇକି ଫ୍ରେଣ୍ଡସିପ୍ ରହେ ନା। ହଁ, କ'ଣ ହେଇଛି ମୋତେ ଖୋଲି କହ, ଦେଖିବ ସବୁ ଠିକ୍ ହେଇଯିବ।
ଘରେ ଯାଇକି ସବୁ ସତ କଥା କହିଦବୁନି, ନହେଲେ ତୋ ଡାଡି ତତେ ବାଡ଼େଇ ବାଡ଼େଇ ଜୀବନରେ ମାରିଦେବେ। ମୁଁ ତତେ ଯାହା କହିଛି ଘରେ ଯାଇକି ସେଇଆ କହିବୁ। ସେଇଆ କହିଲେ ତତେ ଆଉ ଘରେ କେହି କିଛି କହିବେନି।
ଯଦି ମୁଁ ଡାଡିଙ୍କ ଆଗରେ ସବୁ ସତ କଥା କହିଦେବି, ତାହେଲେ ଡାଡି ନିଶ୍ଚୟ ମୋ ଉପରେ ରାଗିବେ ଆଉ ମୋତେ ମାରିବେ। କିନ୍ତୁ ମମି ତ କହିଥିଲେ କୌଣସି ବି କଥା ମମି ଡାଡିଙ୍କ ଆଗରେ ଲୁଚିବା ଉଚିତ ନୁହଁ ବୋଲି। ତ ଏବେ ମୁଁ କ'ଣ କରିବି? ଡାଡିଙ୍କ ଆଗରେ ସତ କଥା କହିବି ନା ନାହିଁ?
ରିଷି, କ'ଣ ଭାବୁଛୁ? କିଛି କହିଲୁନି ଯେ? ଆରେ ତୁ କହୁନୁ କାହିଁକି? କାହାକୁ ଡରୁଛୁ? ହଁ, କାହାରିକୁ ଡରିବା ଦରକାର ନାହିଁ। ଡାଡି ଅଛନ୍ତି ନା ପାଖରେ? ହଁ, କେହି କିଛି ବି କହିବେ ନାହିଁ। ମୁଁ କ'ଣ କହିଥିଲି? ସବୁ କଥା ମୋତେ ଖୋଲିକି କହିଲେ ମୁଁ ସେଇଟା ସଲ୍ଭ କରିଦେବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଡରିବାର କିଛି ଦରକାର ନାହିଁ। ହଁ, ଏବେ କହ କ'ଣ ହେଇଛି, କହିବୁ ନା ମୋତେ? ହୁଁ, ଆଚ୍ଛା ମୋତେ ଗୋଟେ ଜିନିଷ କହ, ଏଇ ଯେଉଁ ଡ୍ରଇଂ ଏଗୁଡ଼ା ସବୁ ତୁ କରୁଛୁ ନା? ହୁଁ, ଏମିତିଆ ଡ୍ରଇଂ କାହିଁ କରୁଛୁ? କ'ଣ ଆର ମାନେ କ'ଣ? କିଛି ତ କଥା ତୋ ମନରେ ଅଛି ନିଶ୍ଚୟ, ଯେଉଁଟାକି ତୁ ଏ ଡ୍ରଇଂରେ ହିଁ କରିକି ଦେଖେଇଛୁ। କ'ଣ ପଚାରୁଛୁ ପରା ରିଷି, କହୁନୁ ମୋତେ, ଏମିତିଆ ଡ୍ରଇଂ କାହିଁ କରୁଛୁ? ଦେଖ ବେଟା, ମୁଁ ତୋତେ ଆଉ ଥରେ ବି କହୁଛି, କାହାରିକୁ ଡରିବା ଦରକାର ନାହିଁ। ଯେତେବେଳେ ଡାଡି ସାଙ୍ଗରେ ଅଛନ୍ତି, ଦୁନିଆର କାହାକୁ ଡରିବୁ କାହିଁକି? ମୁଁ ତୋତେ ସବୁବେଳେ କହିଛି ନା ଯେ ଦୁନିଆରେ ତୁ ଯେଉଁଠି ବି ଥା, ଯଦି କିଛି ଭୁଲ କରୁଛୁ ତାହେଲେ ତୁ ଆସିକି ବାପା ମାଆଙ୍କ ପାଖରେ କହିଲେ ହିଁ ସେମାନେ ତା ସମାଧାନ କରିବେ, କ୍ଷମା କରିଦେବେ। ତାହେଲେ ତୁ ଡରୁଛୁ କ'ଣ ପାଇଁ? କାହିଁକି କହୁନୁ? କହିବୁ ନା ମୋତେ କ'ଣ ହେଇଛି?
ହେଇ, ଗୋଟିଏ କଥା କାନ ଖୋଲି ଶୁଣି ରଖିଥା, ମୋ ପୁଅର ଯଦି କିଛି ହେଇଯାଏ ମୁଁ ତତେ ଛାଡ଼ିବିନି। ତୋରି ସକାଶେ ମୋ ପୁଅ ଗୁମସୁମ ହେଇକି ବସୁଛି। ଚବାଲି କୋଉଠିକାର।
ଋଷି କାହାର ପୁଅ ଆଉ କିଏ ଋଷିର କ୍ଷତି କରୁଛି ସେ କଥା କେହି ନ ଜାଣିଲେ ବି ତୁ ଆଉ ମୁଁ ଭଲ ଭାବରେ ଜାଣିଛେ।
ତମ ଦି ଜଣଙ୍କ ଝଗଡ଼ା ଭିତରେ ମୋ ଋଷି ଆଜି ବଳି ପଡୁଛି। ମୁଁ ଭଲ ଭାବରେ ଜାଣିଛି ଋଷି କେବେ ଅବାଟକୁ ଯିବା ପିଲା ନୁହେଁ। ମା, ଋଷିର ଏ ଅବସ୍ଥା ପାଇଁ କେବଳ ଇଏ ହିଁ ଦାୟୀ।
ବୁଝିଲୁ ମାଉସୀ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଭାଇ ଏବେ ଋଷି ସହିତ କଥା ହଉଛନ୍ତି, ଟିକେ ସମୟ ପରେ ଆସିଲେ ଆପେ ଆପେ ସତ କଥାଟା ଜଣା ପଡ଼ିଯିବନି?
ଗୋଟେ ନାଚବାଲି ଜିତିବା ପାଇଁ ଛୁଆମାନଙ୍କୁ ବି ୟୁଜ୍ କରିପାରେ? ୟାଠୁ ଆଉ ଦୁନିଆରେ ନୀଚ କାମ କ'ଣ ଅଛି?
କ'ଣ ହେଲା? ମୁଁ ନାଚବାଲି? ମୁଁ ନାଚବାଲି? ତୁମକୁ ଏକଥା କହିବାକୁ ଟିକେ ଖରାପ ଲାଗୁନି?
ଯଦି ତମେ ନାଚବାଲି ନୁହଁ ତାହେଲେ କଥାଟାକୁ ଏତେ ସିରିୟସଲି କାହିଁ ନଉଛ?
ଏ ଋଷି ଯଦି ସବୁ କଥା ସତକୁ ସତ ଦୀପୁ ଆଗରେ କହିଦିଏ, ତାହେଲେ ଆମ ଅବସ୍ଥା କ'ଣ ହବ?
ଏ ବେଟା ଦେଖ, ମୋ ଉପରେ ବିଶ୍ୱାସ ରଖ। ମୁଁ କହିଲି ନା, ମୁଁ ଜମା ରାଗିବିନି, କେହି ବି ରାଗିବେ ନାହିଁ। କାଲି କ'ଣ ହେଇଥିଲା ମୋତେ କହ, କୁଆଡ଼େ ଯାଇଥିଲୁ ତୁ?
ଡାଡି, କାଲି
ହଁ, କାଲି କହୁନୁ।
ଆକ୍ଚୁଆଲି ଡାଡି, କାଲି ମୁଁ ଗୋଟେ ଇଣ୍ଟରନେଟ୍ କ୍ୟାଫେରେ ବସିକି ଗେମ୍ ଖେଳୁଥିଲି, ଆଉ ତାପରେ ଡାଡି, ମୋର ଭୁଲ ହେଇଯାଇଛି ଡାଡି।
ପିଲାମାନଙ୍କ ଉପରେ ରାଗିଲେ ସମସ୍ୟାର ସମାଧାନ ହେଇଯାଏନି। ସେମାନେ ଭଲ ରାସ୍ତାକୁ ଆସିବା ବଦଳରେ ବିଗିଡ଼ି ଯାଆନ୍ତି। ସେମାନେ ତୁମକୁ ଘୃଣା କରିବେ, ତୁମଠାରୁ ଲୁଚିବେ, ଡରିବେ। ଏସବୁରେ ଲାଭ କ'ଣ ହେବ? କିଛି ନୁହଁ। ଦେଖ, ପିଲାମାନଙ୍କୁ ନିଜ ଆୟତ୍ତକୁ ଆଣିବାକୁ ହେଲେ ସେମାନଙ୍କ ସହିତ ସାଙ୍ଗ ଭଳି ବିହେଭ୍ କରିବାକୁ ପଡ଼ିବ, ତାଙ୍କ ସମସ୍ୟାକୁ ବୁଝିବାକୁ ପଡ଼ିବ, ତାହେଲେ ଯାଇ ସେମାନେ ତୁମକୁ ଭଲ ପାଇବେ। ବୁଝିପାରୁଛ ନା ମୁଁ କ'ଣ କହୁଛି?
ଏବେ ବୁଝିଲୁ ତ ବେଟା? କାହାକୁ କିଛି ନ କହି ତୁ ଏମିତି ପଳେଇ ଯିବା, ସେଠି ଯାଇକି ଏମିତି ଗେମ୍ ଖେଳିବା, କେତେ ବଡ଼ ଭୁଲ କରୁଛୁ ତୁ। ଯଦି ଠିକ୍ ସମୟରେ ପୋଲିସ ଆସିକି ନ ପହଞ୍ଚିଥାନ୍ତା, just imagine, just think, ଯଦି ନ ପହଞ୍ଚିଥାନ୍ତା ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା? ହଁ, କେ ଭାବିଛୁ? କାହିଁକି ଏମିତି ଭୁଲ ଗୁଡ଼ା କରୁ? ତୋତେ ଆମେ ଏଇଆ ଶିଖେଇଛେ। ହଁ, ତୋତେ ସବୁବେଳେ କୁହାଯାଏ ନା, କୁଆଡ଼େ ବି ଏମିତି ଏକୁଟିଆ ବାହାରକୁ ଯିବୁନି। ଯଦି ଯିବାର ଥାଏ ତାହେଲେ ଘରେ କାହାକୁ କହିକି ଯିବୁ, ମମିକୁ କହିବୁ, ମୋତେ କହିବୁ। କିଛି ନ କହି ଏମିତି ପଳେଇଗଲୁ ତୁ। ତୁ କ'ଣ କରୁଛୁ ବୁଝିପାରୁଛୁ?
ଡାଡି, ମୋର ଭୁଲ ହେଇଛି ଡାଡି, ପ୍ଲିଜ୍ ଏ ଥରଟା ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ପ୍ରମିସ୍ କରୁଛି ମୁଁ କେବେ ବି ଏପରି ଭୁଲ କାମ କରିବିନି, ସବୁବେଳେ ତମ କଥା ମାନିବି।
I am happy ବେଟା କି ସବୁ କଥା ମୋତେ ସତ କହିଲୁ, ଖୋଲି କହିଲୁ। ଆଟଲିଷ୍ଟ ତୁ ରିଏଲାଇଜ୍ ତ କଲୁ କି ତୁ ଭୁଲ କରିଛୁ ବୋଲି। ଏବେ ମୋର ବିଶ୍ୱାସ କି ତୁ ଆଉ କେବେ ବି ସେମିତି ଭୁଲ କରିବୁନି।
ଡାଡି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କାଲିଠୁ ମୁଁ ଠିକରେ ଖାଇ ବି ପାରୁନି।
ଦେଖିଲୁ ତ ବେଟା, you have to pay the price for your wrong doing. ଯଦି କିଛି ଭୁଲ କରୁଛୁ ତା ପାଇଁ ଦଣ୍ଡ ଅଛି ନା, ଏଇଟା ହେଉଛି ଦଣ୍ଡ। ଏଇ ଯେଉଁ ଚୁପଚାପ ବସିବା, କାହା ସହିତ କଥା ନ କହିବା, ଭୋକ ଲାଗିଲେ ବି ନ କହିପାରିବା, ନିଜେ ନିଜେ ବସି ବସି ନିଜ ଭିତରେ ରିପେଣ୍ଟ କରିବା, ଏଇଟା ହିଁ ହେଉଛି ତା ଦଣ୍ଡ। ଠିକ୍ ଅଛି, ଭୋକ ଲାଗିଲାଣି ନା, ମୁଁ ତୋ ପାଇଁ ଏଠି ଖାଇବା ମଗେଇ ଦେଉଛି।
ନାଇଁ ଡାଡି, ମୁଁ ଡାଇନିଂକୁ ଯାଇ ଆସ୍ଥା ଦିଦି ମମି ସମସ୍ତ ସହିତ ବସିକି ଖାଇବାକୁ ଚାହୁଁଛି।
ଆରେ ବାह, ବଢ଼ିଆ ବେଟାଟା। ଠିକ୍ ଅଛି, ଚାଲ ଯିବା। ଆରେ ଶୁଣ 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 ଶୁଣ, ଗୋଟେ ମିନିଟ୍। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଭିଡ଼ିଓ ପାର୍ଲର ଯାଇକି ତୁ ଯେଉଁ ଗେମ୍ ଖେଳିଲୁ ସେଥିପାଇଁ ତ ଟଙ୍କା ଦରକାର, ଟଙ୍କା କେଉଁଠୁ ପାଇଲୁ ତୁ? ତାପରେ ବି ତୁ ଏମିତି ଭୁଲ କଲୁ। ତୁ ଘରୁ ଟଙ୍କା ଚୋରି କରିଗଲୁ। ମୁଁ କେବେ ଭାବିନଥିଲି ରିଷି। ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ଏବେ ତୁ ରିଏଲାଇଜ୍ କରୁଛୁ ନା, ହଁ, କି ତୁ ଭୁଲ କରିଛୁ ବୋଲି? ଆଉ କେବେ ଏମିତି ଭୁଲ କରିବୁନି।
ଡାଡି, ମୁଁ ପ୍ରମିସ୍ କରୁଛି ମୁଁ ଏମିତି କାମ ଆଉ କେବେ ବି କରିବିନି।
ଠିକ୍ ଅଛି, ଚଲ ଖାଇବା ଆସ।
ରିଷି, ହଉ ତୁ ବା, ମୁଁ ତୋ ପାଇଁ ବାଡ଼ି ଦଉଛି। ଭୋକ ଲାଗୁଥିବ ନା ମୋ ପୁଅକୁ?
ନା, ତମେ ନୁହଁ, ମୋ ମମି ମୋ ପାଇଁ ବାଢ଼ିଦେବେ।
ବସ୍, ମୁଁ ବାଢ଼ୁଛି।
ସୋନାଲି ଏତେ ଦିନ ହେଲାଣି ସେଠି ଗଲାଣି, ଅଥଚ ଥରୁଟେ ବି ମୋତେ ଫୋନ୍ କରୁନି। କ'ଣ କରୁଛି ସେଠି? ଶିଟ୍, ଦୁଇଥର ହେଲାଣି କଲ୍ କଲାଣି କିନ୍ତୁ ରିସିଭ୍ କରୁନି। କ'ଣ କରୁଛି ସେଠି?
ଆରେ, ମୁଁ ତ ଭୁଲିଗଲି, ମୋତେ ସ୍ୱାତି ପାଇଁ କ୍ଷୀର ନେବାର ଥିଲା।
ସୋନାଲିର କ'ଣ ହେଇଛି? ମୋ ଫୋନ୍ଟା ବି ରିସିଭ୍ କରୁନି। ସେ ଘରର ଅୟସାରାମ ଭିତରେ ରହି ସିଏ ଆଉ ଏ ଘରକୁ ଭୁଲି ଯିବାକୁ ଚାହୁଁନି ତ?
ପିଲା ଗୁଡ଼ା ବହୁତ ସିଆଣି ଅଛନ୍ତି। ସେ ଟୋକାଟା ଉପରେ ଜମା ବି ବିଶ୍ୱାସ ନାହିଁ। କେତେବେଳେ ଯେ କାହା ପଟିଆ ହେଇଯାଉଛି କିଛି ବୁଝା ପଡ଼ୁନି। ମୋତେ ତ ଡର ଲାଗୁଛି, ଯଦି ସେ ଟୋକାଟା ଅନିକୁ ସବୁ କହିଦିଏ ତାହେଲେ କ'ଣ ହବ?
ହଁ, ସେଇ କଥା ଭାବି ଭାବି ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି ଅନୁ।
ତୁ ଯାହା ବି କହ ବୁଢ଼ୀ, ମୁଁ ଦୀପକକୁ ଛାଡ଼ିକି ବଞ୍ଚି ପାରିବିନି, ତାଠୁ ଅଲଗା ହେଇପାରିବିନି ମୁଁ।
ଆରେ ଅନୁ, ତୁ ଦୀପଙ୍କର ବାବୁଠୁ ଅଲଗା ହବା କଥା ଚିନ୍ତା କରିପାରୁଛୁ କେମିତି? ଆଁ?
ହଁ, ଚିନ୍ତା କରିପାରୁଛୁ କେମିତି? ଏସବୁ କେବଳ ତୋରି ପାଇଁ ପଦ୍ମ। ତୁ ଯୋଉ ଖରାପ ଚିନ୍ତାଧାରା ତୋ ଝିଆରୀ ମୁଣ୍ଡରେ ପୁରଉଛୁ ନା, ସେଇଥିପାଇଁ ସେ ସବୁବେଳେ ଅସୁବିଧାରେ ପଡୁଛି।
କ'ଣ ହେଲା? ମୁଁ ପୁରେଇ ଦଉଛି? ଆଁ? ନାଇଁ, ମୁଁ କ'ଣ କରୁଛି କହିଲୁ? ଆଁ?
ରିଷିକୁ ଭିଡ଼ିଓ ପାର୍ଲର ପଠେଇବା ପାଇଁ ତୁ ଅନୁକୁ ଶିଖେଇ ନଥିଲୁ?
ଏ ୟାଠୁ ଯଦି ଭଲ ଚିନ୍ତାଧାରା ତୋ ମୁଣ୍ଡରେ ଥାନ୍ତା, ତାହେଲେ ଦୀପଙ୍କର ବାବୁ ମୋ ଝିଆରୀ ନାଁରେ ସବୁ ସମ୍ପତ୍ତି କରିସାରନ୍ତେଣି, ବୁଝିଲୁ?
ହୋ ହୋ, ବନ୍ଦ କର। ଦି ଜଣ ଯାକ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ମୁଁ ଭଲ ଭାବେ ଜାଣିଛି ତମେ ଦି ଜଣ ଯାକ ସମ୍ପତ୍ତି ପାଇଁ ଘରେ ପଡ଼ି ରହିଛ। ମୋ କଥା କେହି ବି ଚିନ୍ତା କରୁନ।
ତୁ ଏ କଥା କହିପାରୁଛୁ ଅନୁ? ତୋ ପାଇଁ କ'ଣ ମୋ ମନରେ ଟିକେ ବି ଚିନ୍ତା ନାହିଁ?
ଥାଉ, ଆଉ ନାଟକ କରନି। ନାଟକ କଲା, ବୁଢ଼ୀ ଆସିକି ହେଲୁଣି, କେଇଟା ବର୍ଷ ପରେ ଉପରକୁ ଯିବୁ। କଣ କରିବୁ ଏତିକି ସମ୍ପତ୍ତି? କଣ?